ସବୁ ରୋଷେଇ ସରିଯାଇଛି, ଦେଖନ୍ତୁ ଏଇ ସାଲାଡ଼। ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଏଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦୀର୍ଘ 5 ବର୍ଷ ପରେ, 5 ବର୍ଷ ନା ସାର୍ ଅଧିକ ବୋଧେ?
ହଁ, ଆମର ଯାହାହେଲେ 2009 କଥା।
12।
ହଁ, 2012।
12 ପରଠୁ ଆଜି ଯାଇକି ମିଶିନଥିଲୁ, ଜଷ୍ଟ ଆଜି ମିଶିଲୁ। ଗୋଟେ ଗେଟ୍ ଟୁଗେଦର ଭୋଜି ହେଉଛି, ମୁଁ ଆଉ ସାର୍ ଅଛନ୍ତି।
ପୁରୁଣା ଆମର ସ୍ମୃତି, ଯେଉଁଟାକି ଅଭୁଲା ସ୍ମୃତି କହିଲେ କିଛି ଅତ୍ୟୁକ୍ତି ହେବନି। ଆଜି ସମସ୍ତେ ଆମେ ଉପସ୍ଥିତ ଅଛୁ ଏଠି।
ଦେଖନ୍ତୁ, ଇଏ ପ୍ରଦୀପ, ଇଏ ପ୍ରଦୀପ, ଇଏ ହାଡ଼ିଆ ଯିଏ ରୋଷେଇ କରୁଛନ୍ତି।
ବହୁତ ବଢ଼ିଆ ରୋଷେଇ କରୁଛନ୍ତି, ଦେଖ।
ଦେଖନ୍ତୁ, ପନିର ତିଆରି ହେଉଛି।
ପିଓର ମାନେ ପୁରୀ ଭୋଜନ ପ୍ରସାଦ।
ଏପଟେ ବସିଛନ୍ତି ନୃସିଂହ ସୁଧାକର।
କିଛି କିଛି ମାନେ ଗୋଟେ ସ୍ମୃତି।
ଦୀର୍ଘ କେତେ ବର୍ଷ ପରେ ଆମେ ମିଶୁଛେ?
ଆମେ 2012ରେ ଟ୍ୟୁସନ୍ କରୁଥିଲେ ସାର୍ଙ୍କ ପାଖରେ, ବହୁତ ମଜା ଆସୁଥିଲା। ଏବେ ବି ସାର୍ଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ହେଉଛି, ଆମମାନଙ୍କୁ ବହୁତ ଖୁସି।
ଆଜିର ସ୍ମୃତିଟା କେମିତି ଲାଗୁଛି?
ଆଜିର ଖୁସି ତ ଅନୁଭବ କଲେ କହିଲେ ନ ସରେ ମାନେ।
ରାମ ଅଛନ୍ତି, ରାମ ବି।
ରାମ ଆସେ ଆଡ଼େ।
ରାମ ବି ଆମର ମୁଖ୍ୟ ସଦସ୍ୟ ଜଣେ।
ସବୁ ରୋଷେଇ ସରିଯାଇଛି, ଦେଖନ୍ତୁ ଏଇ ସାଲାଡ଼, ଏଇଟା ହେଉଛି ଡାଲି, ଏଇଟା ପନିର, ଏଇଟା ଭାତ। ସବୁ ସମସ୍ତେ ବସିକି କଦଳୀ ପତ୍ରରେ ଖାଇବୁ।
ସେଇଟା ଗୋଟେ ଦି ଜଣଙ୍କୁ କଟା ହେଇଛି ଗଣିକି ସାରଙ୍କର। ସେଇଟା ଦି ଜଣ ତାକୁ ପ୍ରଦୀପକୁ ଆଉ ଜଣେ ହେଇଗଲାନି, ହେଇଗଲା।
ରାମ ବହୁତ ବାଧାରେ ଶୋଇପଡ଼ିଛନ୍ତି। ଏ ମୁଖ୍ୟ ଲୋକ ଆପଣ ଦେଖିଥିବେ, ୟାଙ୍କର କମେଡ଼ି ଚ୍ୟାନେଲ୍ ଥିଲା।
I am very tired. Height ଦେଖି ତାକୁ ଦିଆହବ।
ସାର୍
ଓକେ, ମୁଁ କୋଉଠି?
ସାର୍ ଆସିଲେ।
ମୁଁ ତ
ହଁ ସାର୍, ଏବେ ସାର୍ କେମିତି ଲାଗୁଛି ଆପଣଙ୍କୁ ଆଜି ଦିନଟା?
ଆଜି ଦିନଟା ପୁରା ଫୁଲ୍ ଏଣ୍ଟରଟେନ୍ ଆଉ ମେମୋରେବଲ୍ ଡେ, ଏଇଟା ସବୁଦିନ ପାଇଁ ରହିବ। ଯେଉଁଟାକି ଗୋଟେ ଅପେକ୍ଷା ଥିଲା, ସେ ଅପେକ୍ଷାର ବିଗତ 8-10 ବର୍ଷ ପରେ।
ଦୀର୍ଘ କେତେ ବର୍ଷ ପରେ ସାର୍? ମାନେ ସାର୍, ଆମେ ପାଖାପାଖି ରହିକି ମଧ୍ୟ କେହି କାହା ସାଙ୍ଗେ ଦେଖା ହେଇନଥିଲେ?
ନା, ଦେଖା ହୁଏ, ଏମିତି କେବେ ଏକାଠି ମିଶିକି ବସିବା, କଥା ହେବା, ଖାଇବା, ସେ ସମୟଟା ମିଳେନି। ଏମିତି ବଜାର ମାର୍କେଟ ଗଲେ କେତେବେଳେ ଦେଖା ହୁଏ, କିନ୍ତୁ ଇଏ ଯେଉଁ ମୁହୂର୍ତ୍ତଟା କେବେ ମିଳେନି। ଏଇ ମୁହୂର୍ତ୍ତରେ ଯେଉଁ ଖୁସି, ସେ କେଉଁଠି ମିଳିବନି। ତେଣୁ ଏଇଟା ଭେରି ଭେରି ସ୍ପେଶିଆଲ, ମେମୋରେବଲ୍ ସମସ୍ତଙ୍କ ପାଇଁ। ଅନ୍ନ ସେଠି ଅଛି।
ଏତିକି ମୁଁ କହୁନି ସାର୍ ଆପଣ।
ଇଏ ହେଉଛନ୍ତି ମୁଖ୍ୟ ଲୋକ, ଯିଏକି ଆୟୋଜନର ମୁଖ୍ୟ।
ଗାତ କରୁନୁ।
ତେଣୁ ଦେଖ, ଆଜିର ଆଇଟମ୍ ସ୍ପେଶାଲ, ମାନେ ପିଓର ପୁରା ଭେଜ୍।
ବିନା ପିଆଜ ରସୁଣ ନାଇଁ ସାର୍?
ହଁ। ଦେଖନ୍ତୁ କେତେ ସୁସ୍ୱାଦିଷ୍ଟ ଖାଦ୍ୟ। ଏମାନଙ୍କର ଯେଉଁ ଏଇ ମୁହୂର୍ତ୍ତରେ ଯେଉଁ ସମସ୍ତଙ୍କର ଏକତ୍ରିତ ମନୋଭାବ, ଏଠି ଉପସ୍ଥିତ ସମସ୍ତେ, ତେଣୁ ଇଏ ମୁହୂର୍ତ୍ତଟି ଆମ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ରହିବ। ତେଣୁ ଏଇଭଳି ଭାବରେ ସମସ୍ତେ ଏକାଠି ରୁହନ୍ତୁ ଆଉ ସମୟର ମୂଲ୍ୟକୁ ବୁଝନ୍ତୁ। ଆମେ ବ୍ୟସ୍ତମୟ ଜୀବନରେ ସମସ୍ତେ ବ୍ୟସ୍ତ ହେଉଛୁ ସତ, କିନ୍ତୁ ତଥାପି ଏଇ ମୁହୂର୍ତ୍ତକୁ ସମସ୍ତେ ଖୋଜି ତୋଳନ୍ତୁ। ଦେଖ, ସାଲାଡ଼ ଟିକେ ଦେଖ।
କେତେ ସୁନ୍ଦର ଭାବରେ ସାଲାଡ଼ଟି ହେଇଛି। ଆସନ୍ତୁ, ଆପଣମାନେ ବି ଏଥିରେ ସାମିଲ ହୁଅନ୍ତୁ। ଆଉ ଆମର ଦେଖ, ଇଏ ହୁଅନ୍ତି ଆମର ରାମବାବୁ। ହଁ ରାମ, ତମେ କିଛି କୁହ, ଇଏ ମୁହୂର୍ତ୍ତଟି କେମିତି?
କଣ ସାର୍ କହିବ, ଛାତି ଫାଟି ଯାଉଛି। ହସ ଲାଗି କାହା କଥାରେ ହସ ଲାଗି, ଏଇ ତ ହେଲା କଥା, ଠିକ କଥା।
ଆଉ ରିଙ୍କୁ, ଟିକେ ଲୁଣ ଟିକେ ଟିକେ ଦେଇଦିଅ। ସେପଟେ ଆମର ନୃସିଂହ ରହିଗଲେ, ଦେଖିଦିଅ, ପୁରା ନୃସିଂହଙ୍କର ଅବତାର। ଏଥିରେ ଟିକେ ବି ମାନେ ନୃସିଂହ ପୁରା ବଢ଼ିଆ, ମାନେ ଜଣେ ମୋର ଜଣେ ପ୍ରିୟ ଛାତ୍ର। ଆଉ ଆଜି ତାଙ୍କର ବି ଏଠି ଉପସ୍ଥିତ, ସବୁବେଳେ ବାହାରେ ରୁହନ୍ତି। ଆଉ ଇଏ ହୁଅନ୍ତି ପ୍ରଦୀପ, ଆଉ ଇଏ ଆମର ସୁଧାକର। ଇଏ ସମସ୍ତେ ମୋର ସମସ୍ତେ ଛାତ୍ର ଅଟନ୍ତି। ଆଉ ଇଏ ବିଶେଷ କରି ଇଏ ଆମର ପୁରୀ ଭାଇନା ଆଉ ହାଡ଼ିବନ୍ଧୁ ମହାପାତ୍ର, ଯିଏକି ତାଙ୍କର ଅବଦାନ ବହୁତ କିଛି। ଆଉ ଇଏ ହୁଅନ୍ତି ଆମର ରିଙ୍କୁ, ଯିଏକି
କାର୍ଯ୍ୟର ମେନ୍ କାରୀ, ଯାହାଦ୍ୱାରା ଆଜି ସାରଙ୍କ ଯୋଗୁଁ, ରିଙ୍କୁ ସାରଙ୍କ ଯୋଗୁଁ ଆଜି ଆମେ ଏକାଠି ହେଇକି
ସମସ୍ତେ
ଦେଖିଲେ କରିଦେବି।
ଏଇ ସମୟକୁ ମାନେ ବହୁତ ଆନନ୍ଦରେ ବିତଉଛୁ। ଏଭଳିଆ ସମୟ ଆଉ କେବେ ହେଲେ ବି ମିଳିବନି ଆମମାନଙ୍କୁ।
ହଉ, ଚଲେଇବା।
ସାର୍, ଆପଣ ଆରମ୍ଭ କରନ୍ତୁ।
ଟିକେ ଖାଆନ୍ତୁ ଆପଣ, ତାପରେ।
ତମେ କ'ଣ ପ୍ରାର୍ଥନା କରିବ? ହଁ।
ଫଟୋ ନାଇଁ ନାଇଁ, ଆଗ ଖା ପିଇବା ସରିଯାଉ।
ଗୋଟେ କ୍ଲିକ୍ କରୁନା।
ଗୋଳା ନା ଗୋଳା ଗୋଳା।
ଚାଲ ଚାଲ, ଆରମ୍ଭ କର।
ହଁ, ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ସାର୍, କେମିତି ଲାଗୁଛି? କେମିତି ଲାଗୁଛି?
ଆରେ ଇଏ ପୁରା ମୁଭମେଣ୍ଟ କଣ କିଛି ଭିଡ଼ିଓ।
ହଁ, ସାଙ୍ଗ ମଧ୍ୟରେ କିଭଳି ଭାବେ ଦେଖନ୍ତୁ।